ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 19 ଫେବୃଆରୀ 2021, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାରୀ ଏବଂ କାମରେ ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଘୂର୍ଣ୍ଣିବଳୟ ପ୍ରଭାବରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ବିଦର୍ଭ ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ଅବସ୍ଥିତ ରହିବା ସହ ବିସ୍ତାରିତ ହୋଇ ରହିଛି। ସେହିପରି ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଜି ଅର୍ଥାତ୍ 19 ତାରିଖ ଅପରାହ୍ନ ସୁଦ୍ଧା ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ନମ୍ବର 2, ଆଇପିଏଲ୍ ନିଲାମୀରେ ରେକର୍ଡ, 16.25 କୋଟିରେ କ୍ରିସ୍ ମୋରିସଙ୍କୁ କିଣିଲା ରାଜସ୍ଥାନ ରୟାଲ୍ସ। ଭାରତୀୟ କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରାଥମିକ ପ୍ରସ୍ତୁତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 2021 ସଂସ୍କରଣ ପାଇଁ ଖେଳାଳି ନିଲାମୀ ଜାରି ରହିଛି। ଆଇପିଏଲ୍ 2021 ପାଇଁ ଗତକାଲି ଚେନ୍ନାଇରେ 291 ଜଣ ଖେଳାଳିଙ୍କ ଲାଗି ନିଲାମୀ ଆରମ୍ଭ କରାଯାଇଛି। ଏଥିରେ 164 ଜଣ ଭାରତୀୟ ଖେଳାଳି ଥିବାବେଳେ 124 ଜଣ ବିଦେଶୀ ଖେଳାଳି ଅଛନ୍ତି। ଏହି ନିଲାମୀରେ ଏଯାବତ୍ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍ ଆଇପିଏଲ୍ ନିଲାମୀ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହୋଇପାରିଛନ୍ତି। ରାଜସ୍ଥାନ ରୟାଲ୍ସ ତାଙ୍କୁ 16.25 କୋଟି ଟଙ୍କାରେ କିଣିଥିବା ଜଣାପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟ ମୋରିସକୁ କିଣିବା ପାଇଁ ପ୍ରତିଯୋଗିତା କରିଥିବା ବେଳେ ଜିତିଛି ରାଜସ୍ଥାନ ରୟାଲ୍ସ। ନମ୍ବର 3, ମୁହଁ ଖୋଲିଲା ଭାରତୀୟ ସେନା। ଗଲୱାନ ସଂଘର୍ଷରେ 45 ଜଣ ଚୀନ ସୈନ୍ୟ ମରିଥିଲେ। ଗତବର୍ଷ ହୋଇଥିବା ଗଲୱାନ ଉପତ୍ୟକା ସଂଘର୍ଷ ଘଟଣାରେ ପ୍ରକୃତରେ କେତେ ଜଣ ଚୀନ ସୈନ୍ୟ ମୃତ୍ୟୁବରଣ କରିଥିଲେ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଭାରତ ସରକାର ଓ ସେନା ନୀରବତା ଅବଲମ୍ବନ କରିଆସିଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଏ ସମ୍ପର୍କରେ ମୁହଁ ଖୋଲିଛି ଭାରତୀୟ ସେନା। ଏହି ସଂଘର୍ଷରେ 45 ଜଣ ଚୀନ ସୈନ୍ୟ ମୃତ୍ୟୁବରଣ କରିଥିଲେ ବୋଲି ଜଣେ ବରିଷ୍ଠ ସେନା ଅଧିକାରୀ କହିଛନ୍ତି। ଭାରତୀୟ ସେନାର ଉତ୍ତରାଞ୍ଚଳ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ କହିଛନ୍ତି ଯେ ଗଲୱାନ ଘଟଣାରେ ଚୀନର ପ୍ରାୟ 45 ଜଣ ସୈନ୍ୟ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ ଦୁଇ ଦେଶ ମଧ୍ୟରେ ସ୍ଥିତି ଅତି ଖରାପ ହୋଇଯାଇଥିଲା। ଦୁଇ ଦେଶ ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚି ଯାଇଥିଲେ। ଭାରତୀୟ ସେନା କୈଳାସ ରେଞ୍ଜ ଶିଖରଗୁଡ଼ିକୁ ଅଧିକାର କରିନେବା ପରେ ଚୀନ ସେନା ଚକିତ ହୋଇଯାଇଥିଲା। ଭାରତୀୟ ସୈନ୍ୟଙ୍କୁ ସେଠାରୁ ହଟାଇବାକୁ ଚୀନ ସେନା ଏକ ଅପରେସନ ଆରମ୍ଭ କରିଥିଲା। ନମ୍ବର 4, ମହାମାରୀ ସମୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭିସା ସ୍କିମ୍। କରୋନା ପରି ବିଶ୍ୱ ମହାମାରୀ ସମୟରେ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ସହଯୋଗ ରହିବା ଜରୁରୀ। ବିଶେଷ କରି ଏପରି ବିପଦ ସମୟରେ ଦକ୍ଷିଣ ଏସୀୟ ଦେଶମାନେ ପରସ୍ପରକୁ ସହାୟତା କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କୋଭିଡ-19 ମହାମାରୀ ପରିଚାଳନା ସମ୍ପର୍କରେ ଆୟୋଜିତ ଏକ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ମହାମାରୀ ପରି ଜରୁରୀକାଳୀନ ସମୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯେପରି ଶୀଘ୍ର ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇପାରିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ଭିସା ସ୍କିମ୍ ଆରମ୍ଭ ହେବା ଉଚିତ। 21 ଶତାବ୍ଦୀକୁ ଯଦି ଏସିଆର ଶତାବ୍ଦୀ କରିବାକୁ ହୁଏ, ତେବେ ଆମକୁ ପରସ୍ପର ମଧ୍ୟରେ ସହଯୋଗ ବୃଦ୍ଧି କରିବାକୁ ହେବ। ବିଶେଷ କରି ଦକ୍ଷିଣ ଏସିଆ ଓ ଭାରତ ମହାସାଗରୀୟ ଦେଶଙ୍କ ମଧ୍ୟରେ ସହଯୋଗ ବୃଦ୍ଧି କରିବାକୁ ହେବ ବୋଲି ମୋଦି କହିଛନ୍ତି। ନମ୍ବର 5, ଶବନମକୁ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କଲେ ପୁତ୍ର ତାଜ। ନିଜ ପରିବାରର ସାତ ଜଣ ସଦସ୍ୟଙ୍କୁ ହତ୍ୟା କରିଥିବା ଶବନମଙ୍କ ଜେଲରେ ଜନ୍ମ ହୋଇଥିବା 12 ବର୍ଷ ବୟସ୍କ ପୁତ୍ର ତାଙ୍କ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ ତାଙ୍କ ମାଙ୍କ ତରଫରୁ ଦୟା ଏବଂ ରାଜକ୍ଷମା ପ୍ରଦାନ ପାଇଁ ପ୍ରାର୍ଥନା କରିଛନ୍ତି। ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିବା ନିଜ ମାଙ୍କୁ ଫାଶୀରୁ ବଞ୍ଚିବା ପାଇଁ ଶେଷ ଉଦ୍ୟମ କରି ତାଜ ଦୟା ଆବେଦନକୁ ସମୀକ୍ଷା କରି ତାଙ୍କ ମାଙ୍କୁ କ୍ଷମା କରିବାକୁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଶବନମ ପୂର୍ବରୁ ତାଙ୍କ ପ୍ରେମିକ ସଲିମଙ୍କ ସହ ଏକାଠି ଫାଶୀ ଖୁଣ୍ଟରେ ଝୁଲିବା ପାଇଁ କରିଥିବା ଆବେଦନକୁ ରାଷ୍ଟ୍ରପତି ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଶବନମ ସେତେବେଳକୁ 2 ମାସର ଗର୍ଭବତୀ ଥିଲେ। ସେତେବେଳେ ସେ ତାଙ୍କ ପରିବାରର ସାତ ଜଣ ସଦସ୍ୟଙ୍କୁ ପ୍ରେମିକ ସଲିମ ସହ ମିଶି କୁରାଢ଼ୀରେ ହାଣି ହତ୍ୟା କରିଥିଲେ। ନମ୍ବର 6, 22ଟି ଶିଳ୍ପ ପ୍ରକଳ୍ପ ଆରମ୍ଭ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ, ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦୁଇଟି ଶିଳ୍ପ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟ 20ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଧାତବ, ପର୍ଯ୍ୟଟନ, ବୟନ, ପୋଷାକ, ସିମେଣ୍ଟ, ପ୍ଲାଷ୍ଟିକ ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଏହି ଶିଳ୍ପ ସଂସ୍ଥାଗୁଡ଼ିକ ସ୍ଥାପନ କରାଯାଉଛି। ଏସବୁ ପ୍ରକଳ୍ପରେ ମୋଟ 13,311 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ରାଜ୍ୟରେ 10,677 ନିଯୁକ୍ତି ସୃଷ୍ଟି ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଭାରତ ଏକ ପ୍ରମୁଖ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଓଡ଼ିଶାର ସ୍ଥିତି ଆହୁରି ସୁଦୃଢ଼ ହୋଇପାରିଛି।
ମୋ ସରକାର ଓ 5ଟି ଅଭିଯାନର ପ୍ରଭାବ ସମ୍ପର୍କରେ ସେ କହିଛନ୍ତି ଯେ ଏହାଦ୍ୱାରା ରାଜ୍ୟରେ ନିବେଶ ବ୍ୟବସ୍ଥା ସୁଗମ ହୋଇଛି। ନାଗରିକ ଓ ବ୍ୟବସାୟ ଜଗତ ସରକାରଙ୍କଠାରୁ ଅବାଧରେ ଏବଂ ସଠିକ୍ ସମୟରେ ଯେଭଳି ସେବା ପାଇପାରିବେ, ତାହାକୁ ନିଶ୍ଚିତ କରାଯାଉଛି। ନମ୍ବର 7, ଫେରିଲା ଲକଡାଉନ। ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ରର ଅମରାବତୀରେ ଲକଡାଉନ। ପୁଣି ଫେରିଲା ଲକଡାଉନ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ମହାରାଷ୍ଟ୍ରରେ ପୁଣି ଲକଡାଉନ ଲାଗୁ କରିଛି ପ୍ରଶାସନ। ରାଜ୍ୟର ଅମରାବତୀ ଜିଲ୍ଲାରେ ଲକଡାଉନ ଲାଗୁ କରାଯାଇଛି। ଅମରାବତୀରେ ଶନିବାର ରାତି 8ଟାରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ଲାଗୁ ହେବ। ଆଜି ଜିଲ୍ଲାପାଳ ଶୈଲେଶ ନଭଲ ଏହି ଘୋଷଣା କରିଛନ୍ତି। ସେହିପରି ଯବତମାଲ ଜିଲ୍ଲାରେ ଫେବୃଆରୀ 28 ତାରିଖ ଯାଏ ଜନଗହଳି ରୋକିବାକୁ କଟକଣା ଜାରି କରାଯାଇଛି। ଏହି ସମୟରେ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ନମ୍ବର 8, ନିଲାମ ହୋଇପାରିଲେନି ଭଜି, ଦ୍ୱିତୀୟ ଦାମୀ ଖେଳାଳି ହେଲେ କାଇଲ୍ ଜେମ୍ସ। ଆଇପିଏଲ୍ 2021 ପାଇଁ ଆଜି ଚେନ୍ନାଇରେ 291 ଜଣ ଖେଳାଳିଙ୍କ ଲାଗି ନିଲାମୀ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିରେ 164 ଜଣ ଭାରତୀୟ ଖେଳାଳି ଥିବାବେଳେ 125 ଜଣ ବିଦେଶୀ ଖେଳାଳି ଅଛନ୍ତି। ତେବେ ନିଲାମୀର ପ୍ରଥମ ସେସନ ଶେଷ ସୁଦ୍ଧା ଆଇପିଏଲ୍ର ଦ୍ୱିତୀୟ ଦାମୀ ଖେଳାଳି ହୋଇଛନ୍ତି ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର କାଇଲ୍ ଜେମ୍ସ। କ୍ରିସ୍ ମୋରିସକୁ 16.25 କୋଟିରେ କିଣିଥିବା ଆରସିବି କାଇଲ୍ ଜେମ୍ସକୁ 15 କୋଟିରେ କିଣିଛି। ତେବେ ପ୍ରଥମ ସେସନ ଶେଷ ସୁଦ୍ଧା ନିଲାମୀର ଅଲୋଡ଼ା ପଡ଼ିଯାଇଛନ୍ତି ହରଭଜନ ସିଂହ। ଏପର୍ଯ୍ୟନ୍ତ କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ କିଣିନଥିବା ଜଣାପଡ଼ିଛି। ଦିନେ ନିଜ ବୋଲିଂର ଯାଦୁ ଦେଖାଉଥିବା ହରଭଜନ ଚଳିତ ଆଇପିଏଲ୍ ନିଲାମୀରେ ଫିକା ପଡ଼ିଛନ୍ତି। ହରଭଜନ ସିଂହଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ ନିଲାମୀ ବେଳେ ତାଙ୍କୁ କୌଣସି ଫ୍ରାଞ୍ଚାଇଜ୍ ମାନେ କିଣିନଥିବା ଜଣାପଡ଼ିଛି। ତେବେ ଚେତେଶ୍ୱର ପୂଜାରାଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି ସିଏସ୍କେ। ନମ୍ବର 9, ପଶ୍ଚିମବଙ୍ଗକୁ ସୁନାର ବାଂଲା କରିବା ହେଉଛି ବିଜେପିର ଲକ୍ଷ୍ୟ। ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗୁରୁବାର ପଶ୍ଚିମବଙ୍ଗରେ ପରିବର୍ତ୍ତନ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଏହି ଅବସରରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଦଳ ପକ୍ଷରୁ ଆୟୋଜିତ ଏକ ର୍ୟାଲିରୁ ସମ୍ବୋଧିତ କରି ଅମିତ ଶାହା କହିଛନ୍ତି ଯେ ଯଦି ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପି ବିଜୟ ହାସଲ କରେ, ତେବେ ରାଜ୍ୟରେ ସପ୍ତମ ବେତନ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ କରାଯିବ ଏବଂ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷିତ ହୋଇ ରହିବ। ପଶ୍ଚିମବଙ୍ଗକୁ ସୁନାର ବଙ୍ଗଳାରେ ପରିଣତ କରିବା ପ୍ରତିଶ୍ରୁତି ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଦଳର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ସ୍ଥିତି ସୁଧାରିବା ଏବଂ ବାତ୍ୟା ଅମ୍ଫାନ ଭଳି ରିଲିଫ ପାଣ୍ଠି ବିତରଣରେ ହୋଇଥିବା ଦୁର୍ନୀତିର ଯାଞ୍ଚ କରିବା। ନମ୍ବର 10, ଟ୍ୱିଟରକୁ ଟ୍ରାକ୍ କରି ଦୁଇ ଜଣଙ୍କୁ ଆତ୍ମହତ୍ୟା କରିବାରୁ ବଞ୍ଚାଇଲା ପୋଲିସର ସାଇବର ସେଲ୍। ସୋସିଆଲ ମିଡିଆ ବଞ୍ଚାଇଲା ଜୀବନ। ଟ୍ୱିଟରକୁ ଟ୍ରାକ୍ କରି ଦୁଇ ଜଣଙ୍କୁ ଆତ୍ମହତ୍ୟା କରିବାରୁ ବଞ୍ଚାଇଛି ମୁମ୍ବାଇ ପୋଲିସ। ମିଳିଥିବା ଖବର ଅନୁସାରେ, ମୁମ୍ବାଇ ପୋଲିସର ସାଇବର ସେଲ୍ ଦୁଇ ଜଣ ବ୍ୟକ୍ତିଙ୍କର ଟ୍ୱିଟରକୁ ଟ୍ରାକ୍ କରିବା ସହିତ ସେମାନେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବୋଲି ଜାଣିବାକୁ ପାଇଥିଲା। ଏହାପରେ ସେମାନଙ୍କ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରି ସେମାନଙ୍କୁ ଆତ୍ମହତ୍ୟା କରିବାରୁ ରୋକାଯାଇ ପାରିଛି। ଆତ୍ମହତ୍ୟା କରିବାକୁ ଯାଉଥିବା ଏହି ଦୁଇ ଜଣଙ୍କ ଭିତରେ ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ଥିଲେ। ସେ ଗତ ଫେବୃଆରୀ 14 ତାରିଖରେ ନିଜ ପାଠପଢ଼ାକୁ ନେଇ ଚିନ୍ତିତ ଥିବା ସହିତ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବୋଲି ଟ୍ୱିଟ୍ କରିଥିଲେ। ସେହିପରି ଆଉ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବୋଲି ମୁମ୍ବାଇ ପୋଲିସ ସୋସିଆଲ ମିଡିଆରୁ ଜାଣିବାକୁ ପାଇଥିଲେ। ନମ୍ବର 11, ପ୍ରଥମ ଥର ପାଇଁ ଦେଶରେ 100 ଟଙ୍କା ଟପିଲା ପେଟ୍ରୋଲ ଦର। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ବଢ଼ି ଚାଲିଛି ପଛେ କମିବାର ନାଁ ଧରୁନି। ପ୍ରଥମ ଥର ପାଇଁ 100 ଟପିଲା ପେଟ୍ରୋଲ ଦର। ରାଜସ୍ଥାନର ଶ୍ରୀ ଗଙ୍ଗାନଗରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଟପିଥିବା ସୂଚନା ରହିଛି। ପୂର୍ବରୁ ଦେଶରେ କୌଣସି ସ୍ଥାନରେ ବି ପେଟ୍ରୋଲ ଦର 100 ପାର କରିନଥିଲା। ଗତକାଲି ଶ୍ରୀ ଗଙ୍ଗାନଗରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 13 ପଇସାରେ ବିକ୍ରି ହୋଇଥିବା ବେଳେ ଆଜି ଲୋକେ 100 ଟଙ୍କା 49 ପଇସା ଦେଇ ପେଟ୍ରୋଲ କିଣୁଛନ୍ତି। ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଦର 2 ଟଙ୍କା 39 ପଇସା ବୃଦ୍ଧି ପାଇଛି। ସେହିପରି ଡିଜେଲ ଦର ଗତ 10 ଦିନରେ 3 ଟଙ୍କା 14 ପଇସା ବୃଦ୍ଧି ପାଇଥିବା ସୂଚନା ରହିଛି। ମେଟ୍ରୋ ସହରମାନଙ୍କରେ ପେଟ୍ରୋଲ ଦର 90 ଟଙ୍କା ଟପିଥିବା ବେଳେ ଡିଜେଲ ଲିଟର ପିଛା 80 ଟଙ୍କା ଟପିଛି। ନମ୍ବର 12, କଙ୍ଗନାଙ୍କ ଟାର୍ଗେଟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଜୋ ବାଇଡେନ ଚୀନ ସହ ଆମେରିକାର ସମ୍ପର୍କ ମଜବୁତ କରିବା ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥା ହୋଇଥିଲେ। ଏହି କଥାବାର୍ତ୍ତା ବେଳେ ଉଭୟ ଦେଶର ଲୋକଙ୍କର ସୁରକ୍ଷା, ବିକାଶ, ସ୍ୱାସ୍ଥ୍ୟ ଓ ଜୀବିକାକୁ ସୁରକ୍ଷିତ ନେଇ ଦୁଇ ରାଷ୍ଟ୍ର ମୁଖ୍ୟ ଆଲୋଚନା କରିଥିଲେ। ଏହା ସହ ସ୍ୱତନ୍ତ୍ର ଓ ମୁକ୍ତ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ସଂରକ୍ଷିତ କରିବା ନେଇ ପ୍ରାଥମିକତା ଦେବାକୁ ସେମାନଙ୍କ ଭିତରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ ବାଇଡେନ ଜିନପିଙ୍ଗଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ତେବେ ଏହାର ଏକ ଭିଡିଓ ସାମ୍ନାକୁ ଆସିବା ପରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏନେଇ କଙ୍ଗନା ଅନେକ ଟ୍ୱିଟ୍ କରି ଆମେରିକା ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିଛନ୍ତି। ବାଇଡେନ ଆମେରିକା ରାଷ୍ଟ୍ରପତି ନା ଚୀନର ରାଷ୍ଟ୍ରଦୂତ ବୋଲି ଟ୍ୱିଟ୍ କରି ସେ ବାଇଡେନଙ୍କୁ ଆକ୍ଷେପ କରିଛନ୍ତି। ନମ୍ବର 13, ପରୀ ହତ୍ୟାକାରୀର ସ୍ୱୀକାରୋକ୍ତି। ତଣ୍ଟି ଚିପି ହତ୍ୟା କରିଥିଲି, କେମିତି ହୋଇଥିଲା ପରୀର ହତ୍ୟା? କେମିତି ମୃତଦେହ ଲୁଚାଇବାକୁ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ? ଅପରାଧର ଡେମୋ ଦେଖାଇଲା ଅଭିଯୁକ୍ତ। ସାରା ରାଜ୍ୟରେ ଚହଳ ପକାଇଥିବା କୁନି ଝିଅ ପରୀର କେମିତି ହୋଇଥିଲା ହତ୍ୟା, ନିଜ ଅଭିଯୁକ୍ତ ସତ ମାନିଛି। ନିଜ ଅଭିଯୁକ୍ତ ସ୍ୱୀକାର କରିଛି ଯେ ସେ ପରୀକୁ ତଳେ ପକାଇ କୁନି ଝିଅର ତଣ୍ଟି ଚିପି ହତ୍ୟା କରିଥିଲା। ତାପରେ କାନ୍ଥ ଉପରେ ଥିବା ଏକ ଝୋଟ ଅଖାରେ ପୁରାଇ ବାଡ଼ି ପଛପଟେ ପୋଖରୀ କୂଳରେ ପରୀର ମୃତଦେହକୁ ଫୋପାଡ଼ି ଦେଇଥିଲା। ଅଭିଯୁକ୍ତ ଜଣକ କହିଛି ଯେ ସେ ଦୁଷ୍କର୍ମ କରିବାକୁ ଚାହିଁଥିଲା, ହେଲେ ସେ ଦୁଃଖ ଲାଗିବାରୁ ଦୁଷ୍କର୍ମ କରିନଥିଲା ବୋଲି ସେ ମାନିଯାଇଛି।
ନମ୍ବର 14, ଟେକ୍ସାସରେ ପ୍ରବଳ ବରଫପାତ, ବିନା ବିଦ୍ୟୁତରେ ରହିଛନ୍ତି 29 ଲକ୍ଷ ଲୋକ। ଆମେରିକାର ଟେକ୍ସାସ ରାଜ୍ୟରେ ଏବେ ବିଦ୍ୟୁତ କାଟ ଯୋଗୁଁ ହାହାକାର ପଡ଼ିଯାଇଛି। ପ୍ରବଳ ବରଫପାତ ଯୋଗୁଁ ରାଜ୍ୟର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଓ ପାୱାର ଗ୍ରିଡ୍ ବନ୍ଦ ହୋଇଯାଇଛି। ଫଳରେ ରାଜ୍ୟର ପ୍ରାୟ 29 ଲକ୍ଷ ଲୋକ ଏବେ ବିନା ବିଦ୍ୟୁତରେ ରହିଛନ୍ତି। ଗୋଟିଏ ପଟେ ବରଫ ପଡୁଥିବାରୁ ବିଜୁଳି ନଥିବାରୁ ଲୋକମାନଙ୍କ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଛି। ଏପରିକି ଲୋକମାନେ ପାଣି ଗରମ କରିପାରୁନଥିବାରୁ ପାନୀୟ ଜଳ ଅଭାବ ମଧ୍ୟ ଦେଖାଦେଇଛି। ଆସନ୍ତା କିଛି ଦିନ ମଧ୍ୟରେ ଆଉ ଏକ ବରଫ ଝଡ଼ ଆସିବାର ସମ୍ଭାବନା ଥିବାରୁ ଆଗାମୀ କିଛି ଦିନ ଧରି ସ୍ଥିତିରେ ଉନ୍ନତି ଆସିବାର ସମ୍ଭାବନା କମ୍ ରହିଛି। ଫଳରେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି। କେବଳ ଟେକ୍ସାସ ରାଜ୍ୟ ନୁହେଁ, ନିକଟବର୍ତ୍ତୀ ଲୁଇସିଆନା ଏବଂ ମିସିସିପିରେ ମଧ୍ୟ ସମାନ ସଙ୍କଟ ଦେଖାଦେଇଛି। ଏହି ପ୍ରତିକୂଳ ପାଗ ଯୋଗୁଁ ଆମେରିକାରେ ଏପର୍ଯ୍ୟନ୍ତ ପ୍ରାୟ 38 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। ନମ୍ବର 15, ନିଜ ସଂସଦରେ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ଇମ୍ରାନଙ୍କୁ ସୁଯୋଗ ଦେଲାନି ଶ୍ରୀଲଙ୍କା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଆସନ୍ତା 24 ତାରିଖରେ ଶ୍ରୀଲଙ୍କା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆଜି ଶ୍ରୀଲଙ୍କା ସରକାର ଏହି କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି। ଏହା ଫଳରେ ପାକିସ୍ତାନ ଲଜ୍ଜିତ ହୋଇଛି। ଶ୍ରୀଲଙ୍କାର ଏକ ସମ୍ବାଦପତ୍ରରେ ପ୍ରକାଶିତ ରିପୋର୍ଟ ଅନୁସାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ପ୍ରାୟ ସବୁ ଅନ୍ତର୍ଜାତୀୟ ମଞ୍ଚରେ କାଶ୍ମୀର ପ୍ରସଙ୍ଗ ଉଠାଉଥିବାରୁ ଆଗୁଆ ସତର୍କତା ପଦକ୍ଷେପ ସ୍ୱରୂପ ଶ୍ରୀଲଙ୍କା ସରକାର ଏହି ପଦକ୍ଷେପ ନେଇଛନ୍ତି। ଶ୍ରୀଲଙ୍କାର ସଂସଦରେ ଇମ୍ରାନ କାଶ୍ମୀର ପ୍ରସଙ୍ଗ ଉଠାଉଥିଲେ ତାହା ଭାରତ ଓ ଶ୍ରୀଲଙ୍କା ସମ୍ପର୍କ ଉପରେ କୁପ୍ରଭାବ ପକାଇବାର ଆଶଙ୍କା ଥିଲା। ଶ୍ରୀଲଙ୍କା ଦ୍ୱାରା ଇମ୍ରାନଙ୍କ ଅଭିଭାଷଣ କାର୍ଯ୍ୟକ୍ରମ ବାତିଲ କରାଯିବା ଭାରତ ପାଇଁ ଏକ କୂଟନୈତିକ ବିଜୟ ବୋଲି କୁହାଯାଉଛି।